ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ବାଣୀବିହାରର 1 ନମ୍ବର ହଷ୍ଟେଲ ଗୋପବନ୍ଧୁ ଛାତ୍ରାବାସରେ ତାଲା ପକାଇଲେ ଅଣଛାତ୍ର। ତାଲା ପକାଇ ହଷ୍ଟେଲ ୱାର୍ଡେନକୁ ଭିତରକୁ ପଶିବାକୁ ଦେଉନାହାନ୍ତି। ଅଣଛାତ୍ରଙ୍କୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଶାନ୍ତ ହୋଇଛି। ଗୋପବନ୍ଧୁ ଛାତ୍ରାବାସ ବାହାରେ ଅଣଛାତ୍ରଙ୍କ ବିରୋଧ ପ୍ରଦର୍ଶନ। ପ୍ରଥମେ ବିଶ୍ୱବିଦ୍ୟାଳୟ ପରିସରରୁ ବସ୍ତି ଉଚ୍ଛେଦ କରାଯାଉ, ତାପରେ ଅଣଛାତ୍ର ବାହାରିବେ ବୋଲି କହିଛନ୍ତି। ବିରୋଧ ପ୍ରଦର୍ଶନ କରି ବାଣୀବିହାରର ସମସ୍ତ ଛାତ୍ରାବାସକୁ ବିଦ୍ୟୁତ୍ ସରବରାହ ଛିନ୍ନ କରିଛନ୍ତି କିଛି ଅଣଛାତ୍ର। ବର୍ତ୍ତମାନ ଛାତ୍ରାବାସ ବାହାରେ ହଷ୍ଟେଲ ସୁପରିଣ୍ଟେଣ୍ଡେଣ୍ଟଙ୍କ ସହ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ବାଣୀବିହାରରେ ଅଣଛାତ୍ରଙ୍କର ପ୍ରତିବାଦ ଦେଖାଦେଇଛି, ସେମାନେ ହଷ୍ଟେଲ ଭିତରକୁ ୱାର୍ଡେନକୁ ଛାଡ଼ୁନାହାନ୍ତି, ବିଜୁଳି ମଧ୍ୟ କଟ୍ କରିଦେଇଛନ୍ତି। ଏ ସମସ୍ୟା କ'ଣ, କାହିଁକି ଅସୁବିଧା ସୃଷ୍ଟି ହୋଇଛି ଅରୁନ୍ଧତୀ?
ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯୋଉ ଗୋପବନ୍ଧୁ ଛାତ୍ରାବାସ ରହିଛି ସେଠି ଉତ୍ତେଜନା ଦେଖିବାକୁ ମିଳିଛି। ଛାତ୍ରାବାସରେ ଯୋଉ ୱାର୍ଡେନ କୁ ବିରୋଧ କରିକି ଫାଟକରେ ତାଲା ପକାଇଛନ୍ତି ଛାତ୍ରମାନେ। ଯୋଉମାନେ ଛାତ୍ରମାନେ ତା ଭିତରେ ଯୋଉ ୱାର୍ଡେନକୁ ଯାଇଥିଲେ, ଯେତେବେଳେ ୱାର୍ଡେନ ଭିତରକୁ ତାଙ୍କୁ ତାଲା ପକେଇ ଦେଇଥିଲେ ସନ୍ଧ୍ୟାବେଳୁ, ତାଙ୍କୁ ବାହାରକୁ ଛାଡିବାକୁ ଦେଇନଥିଲେ। ଘଟଣାସ୍ଥଳରେ ଶହୀଦନଗର ପୋଲିସ ମଧ୍ୟ ଆସିକି ପହଞ୍ଚିଥିଲା, କିନ୍ତୁ ଯେତେବେଳେ ପୋଲିସ ପହଞ୍ଚିଥିଲେ, ଗଣମାଧ୍ୟମ ପହଞ୍ଚିଥିଲେ, ସେତେବେଳେ ସେ ଛାତ୍ରମାନେ ୱାର୍ଡେନକୁ ତ ଛାଡି ଦେଇଥିଲେ, କିନ୍ତୁ ତା ସହିତ ଟେକା ପଥର ମଧ୍ୟ ଫୋପାଡ଼ିଥିଲେ ଯୋଉମାନେ ବାହାରେ ଥିଲେ। ତା ସହିତ ସେମାନେ ମଧ୍ୟ ପୁରା ଉତ୍ତେଜନା ଏଠି ଘଟଣାସ୍ଥଳରେ ରହିଛି, ଯୋଉଥିପାଇଁ କି ପୁରା ଏଠି ଲାଇନ ମଧ୍ୟ ନାହିଁ, ଯୋଉ ହଷ୍ଟେଲରେ ଲାଇନ ମଧ୍ୟ ନାହିଁ। ଗେଟ୍ ବାହାରେ ପୁରା ଛାତ୍ରମାନେ ସବୁ ଛିଡା ହେଇଛନ୍ତି। ତ ସେମାନେ ଚାହୁଁନାହାନ୍ତି ଯେ ଏଠି କେହି ରୁହନ୍ତୁ କିମ୍ବା ମାନେ କେହି ଏଠୁ ମାନେ କେହି ଗଣମାଧ୍ୟମ କିମ୍ବା ପୋଲିସ ସେଇ ଜାଗାରେ ରହୁ ବୋଲି, ସେଥିପାଇଁ ସେମାନେ ପଥର ମଧ୍ୟ ଫୋପାଡ଼ି ପଛେଇ ନଥିଲେ। ତା ସହିତ ଯଦି ଦେଖିବା, ଘଟଣାସ୍ଥଳରୁ ପୋଲିସ ମଧ୍ୟ ପଳେଇ ସାରିଛି। କିନ୍ତୁ ଯଦି ଦେଖିବା ଏବେ ସମ୍ପୂର୍ଣ୍ଣ ଘଟଣାଟିକୁ ଦେଖିବା, ଯୋଉ ରହିଥିଲା ଯେ ଏଇ ଜାଗାରେ ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଉ ରହିପାରିବେ ନାହିଁ, ଯୋଉ ଛାତ୍ର ଅଣଛାତ୍ର ମାନେ ରହିଛନ୍ତି, ଯାହା ରହିପାରିବେ ନାହିଁ ବୋଲିକି, ଯାହା ତାଙ୍କୁ ତଡାଯିବ ବୋଲିକି ଯାହା ନିୟମ ଆସିଥିଲା, ତାକୁ ଖୋଲାଖୋଲି ଭାବେ ସେମାନେ ଉଲ୍ଲଂଘନ କରିଛନ୍ତି। ସେମାନେ ୱାର୍ଡେନ ଯୋଉ ଯାଇ ବୁଝିବା ପାଇଁ ଭିତରକୁ, ହଷ୍ଟେଲ ଭିତରକୁ, ସେତେବେଳେ ତାଙ୍କୁ ମଧ୍ୟ ସେମାନେ ତାଲା ପକେଇ ଦେଇଥିଲେ, ବାହାରକୁ ଛାଡି ନଥିଲେ। ସ୍ଥିତି ଅଣାୟତ୍ତ ମଧ୍ୟ ହୋଇଥିଲା, ଯାହାଫଳରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ପୋଲିସକୁ ମଧ୍ୟ ଭିତରକୁ ଛାଡିବାକୁ ଦେଇନଥିଲେ ସେମାନେ। ତା ସହିତ ଯଦି ଦେଖିବା, ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମଧ୍ୟ ସେମାନେ ପଥର ମଧ୍ୟ ଫିଙ୍ଗିବାକୁ ପଛେଇ ନଥିଲେ। ତାର ଫାଟକରେ ତାଲା ମଧ୍ୟ ପକେଇ ଦେଇଥିଲେ, ଯୋଉଥିପାଇଁ।
ବିଲକୁଲ, ଫାଟକରେ ତାଲା ପକାଇ ଦେଇଥିଲେ, ତାପରେ ବିଦ୍ୟୁତ କାଟ କରିଥିଲେ, ୱାର୍ଡେନକୁ ଭିତରକୁ ଛାଡ଼ି ନଥିଲେ। ଇଏ ସମସ୍ୟାର ସମାଧାନ କେଉଁଠି, ଇଏ ବଡ଼ ପ୍ରଶ୍ନବାଚୀ। ଅରୁନ୍ଧତୀ, ଯେମିତି ଆପଣ କହୁଛନ୍ତି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ଅଣଛାତ୍ରମାନେ ପୋଲିସକୁ ମଧ୍ୟ ଭିତରକୁ ଆସିବାକୁ ଦେଉନାହାନ୍ତି। କିଭଳି ଭାବରେ ହଷ୍ଟେଲରୁ ଅଣଛାତ୍ର ବାହାରିବେ ତାକୁ ନେଇ ଏ ସମସ୍ୟା ଉପୁଜିଛି। ଅଣଛାତ୍ରମାନେ ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ହଷ୍ଟେଲ ଛାଡ଼ି ଯିବାକୁ ଅଣଛାତ୍ରମାନେ ନାରାଜ, ସେଥିପାଇଁ ଉତ୍ତେଜନା ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସୂଚନା ପାଇଁ।